ବାহ, କ'ଣ ଲାଗୁଛି, ମସ୍ତ ଲାଗୁଛି ପୁରା। ଦେଖନ୍ତୁ, ପୁରା ପାହାଡ଼ ଆଗରେ।
ତ ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳ ପ୍ରସିଦ୍ଧ ବରା। ତ ଆଜିର ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଆପ୍ସ ବିଷୟରେ ଜଣାଇ ଚାହୁଁଛି, ସେଇଟା ହେଉଛି ବାଇନୋମୋ। ବାଇନୋମୋ ଗୋଟେ ଅନେଷ୍ଟ ଟ୍ରେଡିଂ ଆପ୍ସ। ବାଇନୋମୋରେ ଆପଣ ସିମ୍ପଲି ପ୍ରେଡିକ୍ସନ କରିକି ଅର୍ନିଂ କରିପାରିବେ ଆଉ ଆପଣ ନିଜର ଡେଲି ଏକ୍ସପେନ୍ସେସ୍ ଉଠେଇ ପାରିବେ। ବାଇନୋମୋରେ ପାଖାପାଖି 2 ମିଲିୟନ ଅଧିକା ଲୋକ ଇନଭେଷ୍ଟ କରିକି ଆଚ୍ଛା ଖାସା ଇନକମ୍ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନରେ ଦେଖୁଛି ଆପଣ ବାଇନୋମୋରେ କେମିତି ଟ୍ରେଡିଂ କରିବେ। ତ ଟ୍ରେଡିଂ କରିବା ପାଇଁ ଦେଖନ୍ତୁ, ମୁଁ ଫାଷ୍ଟ ବାଇନୋମୋ ଆପ୍ସ ଓପନ୍ କଲି ଆଉ ଏଇଠି ଦେଖନ୍ତୁ, ଆସେଟ୍ ସିଲେକ୍ଟ କଲି। ତ ଆପଣମାନେ ଏଠି ମିନିମମ୍ 350 ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ। ମୁଁ ଇନଭେଷ୍ଟ କଲି 1000 ଟଙ୍କା। ତ ଏଥିରେ ଆପଣଙ୍କୁ 15 ମିନିଟ୍ ଭିତରେ ପ୍ରେଡିକ୍ସନ କରିବାର ଅଛି, ଗ୍ରାଫର ଭ୍ୟାଲ୍ୟୁ ଉପରକୁ ଯିବ କି ତଳକୁ ଯିବ। ମୁଁ ଭାବୁଛି ଗ୍ରାଫର ଭ୍ୟାଲ୍ୟୁ ଉପରକୁ ଯିବ, ତ ମୁଁ ଅଫ୍ରେ 1000 ଟଙ୍କା ଇନଭେଷ୍ଟମେଣ୍ଟ କଲି। ତ ମତେ ଏଠି କିଛି ସମୟ ୱେଟ୍ କରିବାର ଅଛି। ତ ଦେଖନ୍ତୁ, ମୋ ପ୍ରେଡିକ୍ସନ ଠିକ୍ ଗଲା, ସେଥିପାଇଁ ମୁଁ 840 ଟଙ୍କା ଜିତିଗଲି। ଯେହେତୁ ମୁଁ 1000 ଟଙ୍କା ଲଗେଇଥିଲି, ଯଦି ମୁଁ ପ୍ରେଡିକ୍ସନ ଭୁଲ ହେଇଥାନ୍ତା, ତାହେଲେ ମୁଁ ହାରି ଯାଇଥାନ୍ତି, କିଛି ବି ଜିତି ପାରିନଥାନ୍ତି। ତ ଆପଣ ଜିତିଥିବା ଆମାଉଣ୍ଟକୁ ଆପଣ ପେଟିଏମ୍, ୟୁପିଆଇ ଆଉ ବ୍ୟାଙ୍କ ଟ୍ରାନ୍ସଫର ଦ୍ୱାରା ଆପଣ ସହଜରେ ୱିଡ୍ରଲ୍ କରିପାରିବେ। ତ ଏଥିରେ ମିନିମମ୍ ଡିପୋଜିଟ୍ ଆମାଉଣ୍ଟ ହେଉଛି 350 ଟଙ୍କା। ଯଦି ଆପଣ ମୋ ପ୍ରୋମୋ କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଡିପୋଜିଟ୍ ଆମାଉଣ୍ଟ ଡବଲ ହେଇଯିବ, ମାନେ 700 ଟଙ୍କା ହେଇଯିବ। ତ ଡେସ୍କ୍ରିପସନ ବକ୍ସରେ ଲିଙ୍କ୍ ଅଛି, ଯାଇକି ଡାଉନଲୋଡ୍ କରନ୍ତୁ ଆଉ ପାଆନ୍ତୁ 65,000ର ଡେମୋ ଆକାଉଣ୍ଟ। ଫାଷ୍ଟ ପ୍ରାକ୍ଟିସ କରନ୍ତୁ, ତାପରେ ରିଏଲ୍ ଆକାଉଣ୍ଟରେ ପଇସା ଲଗେଇକି ଜିତନ୍ତୁ। Are you a Binomist? Join now.
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଅଛି ମୁଁ ଢେଙ୍କାନାଳ ଜିଲ୍ଲାରେ ଆଉ ମୁଁ ଯାଉଛି ଆଜି ସାପୁଆ ଡ୍ୟାମ୍। ଏଠି ଲେଖା ଅଛି ଭାପୁର 12 କିଲୋମିଟର। ତ ଏଇଠୁ ସାପୁଆ ଡ୍ୟାମ୍ ହେଉଛି 45 କିଲୋମିଟର। ଆଉ ପୁରା ଗାଁ ରୋଡ଼, ବଢ଼ିଆ ଲାଗୁଛି।
A few moments later.
ତ ଏଠି ଇଲେକ୍ଟ୍ରିକ୍ ଖୁଣ୍ଟି ପୋତା ହେଉଛି। ଆରେ ଭାଇ ଭାଇ ଭାଇ! ତ ସାଙ୍ଗମାନେ, ଖାଲି ଜାଗା ଦେଖନ୍ତୁ କେମିତି ହେଇଛି। ଏପଟେ ଦେଖିଲେ ମସ୍ତ ପାହାଡ଼, ଏପଟେ ପାହାଡ଼, ମଝିରେ ପୁରା ଖାଲି ଖାଲି ରୋଡ଼, ପୁରା ମଜା ଲାଗୁଛି ଗାଡ଼ି ଚଲାଇବା ପାଇଁ। ତ ଆଜି ହେଉଛି ଶନିବାର ଆଉ ଟାଇମ୍ ହେଇଛି 12ଟା 45। ତ ରୋଡ଼ଟା ବଢ଼ିଆ ଲାଗୁଛି, କାହିଁକିନା ପାଗ ବି ବହୁତ ବଢ଼ିଆ ଦେଇଛି। ବର୍ଷା ହେଉନି କି ବେଶୀ ଖରା ନାହିଁ, ପୁରା ଛାଇ ଛାଇ ପାଗ। ଆଉ ମୁଁ ସକାଳ 10:30ରେ ଘରୁ ବାହାରିଥିଲି। ତ ଏଇଟା ହେଉଛି ଭାପୁର କଲେଜ ରୋଡ଼ ଆଉ ଏଠୁ ଆମେ ଯିବା ରାଇଟ୍ ସାଇଡ଼୍। ତ ଏଇଟା ହେଉଛି ତେଲଭୂଇଁ ଛକ ଆଉ ଏଇଟା ଦେଖନ୍ତୁ ଲେଖା ଅଛି ସାପୁଆ ପ୍ରୋଜେକ୍ଟ। ଏଇଠୁ 6 କିଲୋମିଟର। ଏଇଠି ଲେଫ୍ଟ ଯିବାର ଅଛି ଆମକୁ। ତ ଏଇଠି ହେଉଛି 2.2 କିଲୋମିଟର। ଦୁଇଟା ରୋଡ଼ ଆସିଲା, ମୁଁ ଜାଣିପାରିଲିନି। ମୁଁ ଭାବିଲି ବୋଧେ ଏପଟେ ଯିବାର ଅଛି। ଏଠି ଲେଖା ଅଛି କ'ଣ ସାପୁଆ ବସ୍। ତ ଆମକୁ ଏପଟେ ଯିବାର ଅଛି ସିଧା, କିନ୍ତୁ ଦୁଇ ପଟେ ରୋଡ଼ ଅଛି। ସିଧା ଆମେ ସିଧା ପଳେଇବା ଆଉ ଏଇଟା ଟିକେ ବୁଲିକି ଯିବାକୁ ଅଛି। ଆଉ ଓ ପୁରା ଅଲଗା ପୁରା ଲାଗୁଛି, କୁହୁଡ଼ି କୁହୁଡ଼ି ପୁରା ଦେଖାଯାଉଛି। ଶୀତ ଦିନ ଆସିଲାଣି ନା, ତ ଶୀତୁଆ ଶୀତୁଆ ଟିକେ ଲାଗୁଛି, ଥଣ୍ଡା ଥଣ୍ଡା। ଦେଖନ୍ତୁ, ଚାଷ ହେଇଛି ବାଁ ପଟେ, ମଜା ଆସିଲା ସେ କି ସିନ୍, ବାପରେ ବାପ! ଓ, ଏଇଟା ହେଉଛି ସାପୁଆ ଡ୍ୟାମ୍। ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲେ ସାପୁଆ ଡ୍ୟାମ୍। ଏ ଟର୍ନିଂ ବୁଲଉ ବୁଲଉ ବାସ୍ ଦେଖନ୍ତୁ, ୱାହ, କ'ଣ ଜାଗା ହେଇଛି! ଇଏ ତ ପୁରା ଡମଡମଣି ଭଳିଆ ଦେଖାଯାଉଛି। ଆରେ, ସାପୁଆ ଡ୍ୟାମ୍ରେ ପାଣି ନାହିଁ। ସାପୁଆ ଡ୍ୟାମ୍ରେ ଟୋଟାଲ୍ ପାଣି ନାହିଁ, ଦେଖନ୍ତୁ। ୱାହ! ସେଠି ସବୁ ଭୋଜି କରୁଛନ୍ତି, ପିଣ୍ଡି ଟାଇପ୍ର ହେଇଛି। ଦେଖନ୍ତୁ, ସେପଟେ ସବୁ ଗୋଟେ ଗୋଟେ ପିଣ୍ଡି ହେଇଛି, ସେଠି ସବୁ ଭୋଜି। ନେକ୍ସଟ ଟାଇମ୍ ଆସିଲେ ଏଠି ଭୋଜି କରିବା ଗୋଟେ। ଏଠି ତ ଭୋଜି କାହାର ଚାଲିଛି ଆଜି। ଚାଲ, ପୁରା ଲାଷ୍ଟକୁ ଯିବା, ବୁଲିକି ଆସିବା।
ୱାହ, କ'ଣ ଲାଗୁଛି, ମସ୍ତ ଲାଗୁଛି ପୁରା। ଦେଖନ୍ତୁ, ପୁରା ପାହାଡ଼ ଆଗରେ ତ ମଜା ଆସିଗଲା ପୁରା। ୱାଓ, ମସ୍ତ। ତ ଏଇଟା ହେଉଛି ଏଣ୍ଡ।
ଉଫ୍, ତ ଏତେ କଷ୍ଟ କରିକି ଆସିକି ପହଞ୍ଚିଗଲୁ ସାପୁଆ ଡ୍ୟାମ୍। ଏଇଟା ହେଉଛି ସାପୁଆ ଡ୍ୟାମ୍ର ଏଣ୍ଡ। ଆଉ ଆମେ ସେପଟକୁ ଯିବା, ଯେଉଁଟା ସାପୁଆ ଡ୍ୟାମ୍ଟା। ଆଉ ସାପୁଆ ଡ୍ୟାମ୍ ତ ଯେମିତି ଦେଖିଲେ ପାଣି ହିଁ ନାହିଁ, ଟୋଟାଲ୍ ପାଣି ଶୁଖିଯାଇଛି। ଆଉ କିଛି ଅଳ୍ପ ଲୋକ ଅଛନ୍ତି। ଆଜି ଶନିବାର ତ ଅଳ୍ପ ଲୋକ ଅଛନ୍ତି। କାଲି ସଣ୍ଡେ ବୋଧେ ବହୁତ ଭିଡ଼ ହେଇଯିବ, କାରଣ ଏଠି ଯେଉଁ ପିଣ୍ଡି ଅଛି, ସବୁ ଭୋଜି ଭାଜି କରିବା ପାଇଁ ଅଛି। ତ ଗୋଟେ ପିଣ୍ଡିରେ ଭୋଜି କରୁଛନ୍ତି, ଆଉ ସବୁ ଫାଙ୍କା ଅଛି। ତ ସଣ୍ଡେ ଆସିଲେ ବି ଭଲ ହେଇଥାନ୍ତା। ତ ପଳାଇଲେ, ଆଜି ଇଚ୍ଛା ହେଲା ସାପୁଆ ଡ୍ୟାମ୍ ଆସିବା ପାଇଁ, ତ ପଳାଇଲି। ଆପଣମାନେ ସବୁବେଳେ କମେଣ୍ଟ କରନ୍ତି କି ଆସ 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 ଭାଇ, ସାପୁଆ ଡ୍ୟାମ୍କୁ ଆସ। ତ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍, ବଢ଼ିଆ ଲାଗୁଛି ଆଉ ବଢ଼ିଆ ଜାଗା। ପଛରେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା ସେପଟକୁ ଡ୍ୟାମ୍ ଦେଖିବା ପାଇଁ। ଆଉ ଗୋଟେ ଜିନିଷ, ମୁଁ ଯେଉଁ ଭୁବନେଶ୍ୱର ଆସିଲି ମଙ୍ଗୁଳି ପର୍ଯ୍ୟନ୍ତ, ସେଇଟା ତ ନର୍ମାଲ ରୋଡ଼ ଯାହା ଅଛି, କିନ୍ତୁ ମଙ୍ଗୁଳିରୁ ପୁରା ଢେଙ୍କାନାଳ ବାଇପାସ୍ ଯାଏ ଯେଉଁ ଖତିରା ରୋଡ଼, ପୁରା ଖାଲ ଧୂଳି ମାନେ ଉଡ଼ୁଛି, ଏତେ ଧୂଳି, ମାନେ ସବୁ ଟ୍ରକ୍ ଯାଉଛି, ମାନେ ଆଖି ଫାଖିରେ ସବୁ ଧୂଳି ବାଲି ଫାଲି ସବୁ ଟୋଟାଲ୍ ଡ୍ରେସ୍ରେ ପୁରା ଟୋଟାଲ୍ ବାଲି ହେଇଗଲା, ପାଟି ଭିତରେ ବାଲି ପଶିଗଲା ଏମିତି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ମୋ ରୁମାଲ, ଦେଖନ୍ତୁ କ'ଣ ହେଇଛି, ମାନେ ଟୋଟାଲ ମାନେ ଜାଣିପାରୁଥିବେ ମୁଁ ଏତିକି ପୋଛିଛି, ଆହୁରି ପୋଛିନି, ପୁରା ଧୂଳି। ତ ପାଣିରେ ଧୋଇଲା ପରେ ବି ରୁମାଲରେ କେତେ ମଳି ଦେଖନ୍ତୁ, ଖାଲି ବେକରେ ଏମିତି କରିଦେଲା ମାନେ ଦେଖନ୍ତୁ ପୁରା ମାଟି, ମାନେ ଏତେ ଧୂଳି ରୋଡ଼, ମୁଣ୍ଡ ଖରାପ ହେଇଗଲା। ମୁଁ ଭାବିଲି ବୋଧେ ସେଇଠୁ ରିଟର୍ନ କରିଯିବି। ଆଉ ଯଦି ଆପଣ ଆସୁଛନ୍ତି ଏପଟ ସାଇଡ଼୍ରେ, ମାନେ ମଙ୍ଗୁଳି ଦେଇକିରି, ତାହେଲେ କାର୍ରେ ଆସିବେ ଗୋଟେ ବେଷ୍ଟ। ବାଇକ୍ରେ ଆସିବେ ମାନେ ପୁରା ମୁଣ୍ଡ ଟିଣ ହେଇଯିବ ଟୋଟାଲ୍। ମୁଁ ଯଦି ଆଗରୁ ଜାଣିଥାନ୍ତି ଏଇଭଳିଆ ରୋଡ଼, ତାହେଲେ ମୁଁ ନିଶ୍ଚୟ ମୋ କାର୍ରେ ଆସିଥାନ୍ତି, ଆଉ ବାଇକ୍ ଧରି ଜମା ଆସିନଥାନ୍ତି। ତ ଟାଇମ୍ ହେଲାଣି 2ଟା ବାଜେ 5 ମିନିଟ୍, ଆଉ ଲାଗୁଛି ପୁରା ସକାଳ ହେଲା ଭଳିଆ। ତ ଏଇଟା ହେଉଛି ବ୍ରିଜ୍ର ମଝିଟା, କେତେ ବଢ଼ିଆ ଲାଗୁଛି କହିବାର କଥା ନାହିଁ, ମାନେ ପୁରା ଶାନ୍ତ ଶାନ୍ତ, ପୁରା ରିଲାକ୍ସ ଲାଗୁଛି। ଖାଲି ସେପଟେ ଦେଖନ୍ତୁ, ଏଇଠି ଆସିକିରି ଆରାମସେ, ବେଶୀ ନାହିଁ, ଅଧଘଣ୍ଟା ଖଣ୍ଡେ ବସିବେ, ଟେନସନ୍ ଫ୍ରି ହେଇଯିବେ। ତ ଏଇଠି ବେଶୀ ପାଣି ନାହିଁ, ନହେଲେ ସେ ପାଣି ଉପରେ ଉପରେ ସବୁବେଳେ ଯାଏ। ଦୁଇଟା ହେଲା ଗେଟ୍, ଏପଟେ ଗୋଟେ, ଏଇଠି ଗୋଟେ ଗେଟ୍, ଦୁଇଟା ଗେଟ୍।
ତ କିଛି ଲୋକ ଆସୁଛନ୍ତି, କିଛି ଲୋକ ଯାଉଛନ୍ତି, ଏମିତି ଚାଲିଛି। ମସ୍ତ ଡ୍ୟାମ୍ଟା ହେଇଛି କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଖାଲି ପାଣିଟା ଯଦି ଯାଇଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା। ପାଣି ତ ଏବେ ନାହିଁ ଜମା, ଟୋଟାଲ୍ ଶୁଖିଯାଇଛି। ବର୍ଷା ଦିନେ ବହୁତ ବଢ଼ିଆ ଲାଗିବ। ତ ଏପଟେ ଟିକେ ଦେଖିବା ଏଇଠି କେମିତି କ'ଣ ପିଣ୍ଡି, କେମିତି କ'ଣ ଭୋଜି ଭାଜି କରୁଛନ୍ତି। ବାহ, ବଢ଼ିଆ ପିଣ୍ଡି ଅଛି, ଜାଗାଟା ପୁରା ମସ୍ତ ହେଇଛି। ଗୋଟେ ଗାଡ଼ି ଯିବ ବୋଧେ ଏଇଟା, ଗାଡ଼ିଟା ଟିକେ ବୁଲେଇ ନେଇ ଆସିବା। ନେକ୍ସଟ ଟାଇମ୍ ଏଇଠି ଗୋଟେ ଭୋଜି କରିବା ଆଉ।
1 hour later.
ତ ସାଙ୍ଗମାନେ, ମୁଁ ଏବେ ଅଛି ଢେଙ୍କାନାଳରେ, ଆଉ ଆମେ ଆଜି ଢେଙ୍କାନାଳ ପ୍ରସିଦ୍ଧ ବରା ଖାଇକି ଘରକୁ ଯିବା। ତ ମୁଁ ଲୋକେସନ୍ ମାରିଦେଇଛି, ଆଉ ଏଇଠୁ 1.5 କିଲୋମିଟର ଅଛି। ଆଉ ପାଖାପାଖି ଏବେ ଏଇ ଟାଇମ୍ ହେଇଗଲାଣି 4ଟା। ତ ଟାଇମ୍ଟା ବି ପୁରା ପରଫେକ୍ଟ ଅଛି, ଖାଇଦେଇକି ଯିବା। କାରଣ ମୁଁ ଲଞ୍ଚ ବି ଯେମିତି ଘରୁ କରିଦେଇକି ପଳେଇ ଆସିଥିଲି ସକାଳୁ ସକାଳୁ, ଆଜି ହେଇଯାଇଥିଲା। ଯେହେତୁ ଆଜି ଶନିବାର ସାଧା ଆଇଟମ୍, ତ ଘରେ ଟିକେ ଜଲ୍ଦି ହେଇଯାଏ।
ତ ଘରେ ଖାଇଦେଇକି ଆସିଥିଲି। ମୁଁ କେବେ ଢେଙ୍କାନାଳ ଆସିନଥିଲି କି ବରା ବି କେବେ ଖାଇନି, ଆସିନି ତ ଖାଇବି କେମିତି? ତ ଆଜି ଯେହେତୁ ଆସିଛି, ବରା ତ ଯେମିତି ହେଲେ ଟ୍ରାଏ କରିକି ଘରକୁ ଯିବା। ଆଉ ସେ ଦୋକାନଟା ବି ସେମିତି ଢେଙ୍କାନାଳ ପ୍ରସିଦ୍ଧ ବରା। ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଅଛି ଢେଙ୍କାନାଳ ପ୍ରସିଦ୍ଧ ବରା।
ତ ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳ ପ୍ରସିଦ୍ଧ ବରା। ବରା ସାଇଜ୍ ଖାଲି ଦେଖନ୍ତୁ କେତେ ବଡ଼ ବରା। ଏଇଟା ହେଉଛି ତାଙ୍କର ଘୁଗୁନି, ମଟର ତରକାରୀ, ଆଳୁ ଫାଳୁ ପକେଇକି କରିଛନ୍ତି ଆଉ ତରକାରୀ ଟାଇପ୍ର। ଘୁଗୁନି ତ ଆକୁ କୁହାହେବନି, ତରକାରୀ। ଭିତରେ ଦେଖନ୍ତୁ, ପୁରା ସଫ୍ଟ ଅଛି ଆଉ ବାହାର କ୍ରିସ୍ପି। ଆଉ ଏ ବରାରେ ହୋଲ୍ ନାହିଁ, ବଡ଼ ବରା। ଆଉ ବିରି ଭାଗ ଟିକେ ଅଧିକା ରହୁଛି। ଆଉ ପିଆଜ ପୁରା ଦେଖନ୍ତୁ, ପିଆଜ ଫିଆଜ ସବୁ ପୁରା ହେଭି ପଡ଼ିଛି, କ୍ରିସ୍ପି ଅଛି। ତ ଗୋଟେ ସିଙ୍ଗଡ଼ାଟା ମଗେଇଛି, ସିଙ୍ଗଡ଼ା ତା ଉପରେ ଆଉ ଗୋଟେ ବରା। ବରାଟା ବେଶୀ ଭଲ ଲାଗୁଛି, ସେଥିପାଇଁ ଆଉ ଗୋଟେ ବରା ମଗେଇଲି। ଆଉ ଏଇଟା ହେଉଛି ସ୍ପେଶାଲ ରସଗୋଲା। ସିଙ୍ଗଡ଼ା ସାଇଜ୍ ବହୁତ ବଡ଼। ଭିତରେ ଦେଖନ୍ତୁ, ମସଲାଟା ପୁରା ଏକ ନମ୍ବର। ତ ଟିକେ ଅଧିକା ନଏଜ୍ ଆସୁଥିବ, କାରଣ ଫ୍ୟାନ୍ ସବୁ ବୁଲୁଛି ଆଉ ଲୋକ ବି ବହୁତ ସବୁ ବସିଛନ୍ତି। ତ ବନ୍ଦ ତ କରିହେବ ନା, ତ ସାଉଣ୍ଡଟା ଟିକେ ଆସିବ, ତ ଆଡ଼ଜଷ୍ଟ କରିଦେବେ। ସିଙ୍ଗଡ଼ା ବରା ଖାଇସାରିଲା ମୁଁ ଗୋଟେ କାକରା ଅର୍ଡ଼ର କରିଛି, କାକରା ଟେଷ୍ଟ କରିବା। ମୁଁ ପଚାରିଲି ଏଠି ଆଉ କ'ଣ ମିଳୁଛି ନା ଆଳୁଚପ କାକରା, ତ କାକରାଟା ମଗେଇଛି। ଏଇଟା ହେଉଛି ତାଙ୍କର ସ୍ପେଶାଲ ମିଠା ରସଗୋଲା। ଏଇଟା କ'ଣଟା? ସୀତାଭୋଗ। ଏ କେତେ କ'ଣ ପ୍ରାଇସ୍? 200 ଟଙ୍କା କେଜି। ଛେନା ମୁଡ଼କିରୁ 1 କେଜି। ଏଇଟା ହେଉଛି ଛେନା ବଡ଼ି, ଏଇଟା ହେଉଛି ଛେନା ମୁଡ଼କି। ଏଇଟା କେତେ ଟଙ୍କା ଯେଉଁଟା ଆମେ ଖାଇଥିଲୁ ତ ଆଦରୁ 20 ପିସ୍। ଆମର ହେଲା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କ ନାଁଟା କ'ଣ? ଶ୍ରୀଧର ସାହୁ। ସିଙ୍ଗଡ଼ା କିନ୍ତୁ ବେଶୀ ଭଲ ଲାଗିଲା।
ଖଟା ମସଲା ଟିକେ ଭଲ ଲାଗିବ।
ତ ଦେଖନ୍ତୁ, ପାର୍ସଲ ନେଇ ଆସିଛି ଘର ପାଇଁ। ତ କାଚେରା ରୋଡ଼ ଷ୍ଟାର୍ଟ ହେଇଗଲା। କା ଧୂଳି ଦେଖନ୍ତୁ କ'ଣ ଉଡ଼ୁଛି, ବାପରେ ବାପ। ରୋଡ଼ ତ ଖାଲ ଢିପ ତ ଛାଡ଼, ମେନ୍ ହେଲା ଧୂଳି, ପୁରା ପଣ୍ଡସ୍ ପାଉଡ଼ର ଉଡ଼ୁଛି ଆଉ।
ତ ଦେଖନ୍ତୁ, ଆମର ଗୋଟେ ସବସ୍କ୍ରାଇବ୍ ଭାଇ ଜଣେ ଦେଖାଗଲେ ବାଟରେ, ତ ସେ ଦେଖାଗଲେ ବହୁତ ବଢ଼ିଆ ଲାଗିଲା। ଆଉ ଭାଇଙ୍କ ନାଁଟା କ'ଣ?
ଦେବୀ ପ୍ରସାଦ ମହାନ୍ତି।
ଦେବୀ ପ୍ରସାଦ ମହାନ୍ତି ଭାଇ ହୁଅନ୍ତୁ ଢେଙ୍କାନାଳର।
2 hours later.
ତ ଫାଇନାଲ୍ ଆସି ଘରେ ପହଞ୍ଚିଲି ଆଉ ଏବେ ଯାଉଛି ଏଡ଼ିଟ୍ କରିବା ପାଇଁ। ମୋତେ କାହିଁ ଲାଗୁନି ଆଜି ଏଡ଼ିଟ୍ କଲା ଭଳିଆ। ମୁଁ କାଲି ଏଡ଼ିଟ୍ କରିକି ତାକୁ ଭାବୁଛି ସେ କାଲି ହିଁ ପୋଷ୍ଟ କରିବି, କାହିଁକିନା ପୁରା ଆଖି ମୋର କେଞ୍ଚି ହେଉଛି ଆକ୍ଚୁଆଲି। ଯେଉଁ ଧୂଳି ଏତେ ଜୋର ଉଡ଼ୁଥିଲା, ପଣ୍ଡସ୍ ପାଉଡ଼ର, ଆଖିଟା ପୁରା ମାନେ କ'ଣ କଲେ ନାଲି ପଡ଼ିଯାଇଛି। ଆଖିଟା କ'ଣ କଲେ କେଞ୍ଚି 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 ଲାଗୁଛି। ତ ପ୍ରିୟା ବି ମୋତେ କହିଛି ମୁଁ ଗୋଲାପ ଜଳ କ'ଣ ଆଖିରେ ପକେଇକି ଟିକେ ଭଲ ଲାଗିବ, ରିଲାକ୍ସ ଲାଗିବ। ଦେଖିବା କ'ଣ ହେଉଛି। ଆଉ ବାକି ରହିଲା ସାପ ଡ୍ୟାମ୍। ଆଉ ସେ ଡ୍ୟାମ୍ଟା ଆକ୍ଚୁଆଲି ସାପ ଭଳିଆ ହେଇଛି, ଏତେ ତାକୁ କୁହାଯାଉଛି ସାପ ଡ୍ୟାମ୍। ଆଉ କିନ୍ତୁ ବହୁତ ବଢ଼ିଆ ମଜା ଲାଗିଲା। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶ, କହିବାର କଥା ନାହିଁ। ଆପଣ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ଆଉ ସେଠି ଭୋଜି କରିବା ବି ବହୁତ ବଢ଼ିଆ ପ୍ଲେସ୍ ଅଛି। ଆପଣ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ବୁଧବାର ଆଉ ରବିବାର ଯାଆନ୍ତୁ। ଆଉ ଆପଣ ଖାସ୍ କରି ଆଉ ଗୋଟେ ଜିନିଷ, ମଙ୍ଗୁଳି ପଟେ ଯଦି ଯାଉଛନ୍ତି ଆପଣ କାର୍ ନେଇକି ଯାଆନ୍ତୁ, ବାଇକ୍ରେ ଜମା ବି ଯାଆନ୍ତୁ। ବାଇକ୍ରେ ଗଲେ ଆପଣ ମାନେ ଯିଏ ରେଗୁଲାର ଯିବା ଆସିବା କରୁଛନ୍ତି ତାଙ୍କ ପାଇଁ ଚଳିଯାଇପାରେ, ତାଙ୍କର ମାନେ ଅଭ୍ୟାସ ହେଇଯିବ। କିନ୍ତୁ ଯିଏ ଦିନିକିଆ ଯିବ ନା, ପୁରା ହଇରାଣ ହେଇଯିବ, କାହିଁକିନା ମୋ ଆଖି ଏତେ ଜୋର ଖେଞ୍ଚି ହେଉଛି, ମାନେ ଆପଣ କ'ଣ କହିବେ। ଆଉ ରହିଲା ଢେଙ୍କାନାଳର ବରା, ମାନେ ଯେମିତି ଶୁଣିଥିଲି ସେମିତି ଭଲ ଲାଗିଲା। କିନ୍ତୁ ଅନେଷ୍ଟଲି କହିବି, ମୋତେ ବରା ଥାଉ ନା ସିଙ୍ଗଡ଼ା ଟିକେ ଅଧିକା ବେଶୀ ଭଲ ଲାଗିଲା। ସିଙ୍ଗଡ଼ାଟା ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିଲା। ଆଉ ରସଗୋଲାଟା ପୁରା ଏକ ନମ୍ବର। ତ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସେୟାର କରିବେ, ଆଉ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ, ଆଉ ଗୋଟେ ବଢ଼ିଆ କମେଣ୍ଟ କରିବେ। କମେଣ୍ଟ କଲେ ଆହୁରି ବଢ଼ିଆ ଲାଗିବ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ମାନେ ବନେଇବା ପାଇଁ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।